ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ମୁଁ ସଣ୍ଡେରେ ବୁଲେଇ ଯିବା ପାଇଁ ରେଡ଼ି ହେଉଛି। ଆଉ କେଉଁଠିକି ଯିବି, ଫୁଲ୍ ୱାଚ୍ କରନ୍ତୁ, ଜାଣିବେ। ତ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବାର ଅଛି। ତ ସେଇଠି ନା ମୟୂର ପୁରା ରିଏଲରେ ହିଁ ପୁରା ଓହ୍ଲେଇକି ଆସୁଥାନ୍ତି ପୁରା ମାଉଣ୍ଟେନ୍ ଉପରୁ। ମାଉଣ୍ଟେନ୍ ତ ନୁହେଁ, ଛୋଟିଆ ଜଙ୍ଗଲ ଟାଇପ୍ର ପୁରା, ମାନେ ଜଙ୍ଗଲ ତ ଆଉ ଉପରୁ ପୁରା ପାହାଡ଼ ଟିକେ ଟିକେ ଅଛି, ଗଛପତ୍ର ସବୁ ଏମିତି ଅଛି ଜଙ୍ଗଲ ଭଳିଆ। ତ ସେଇଠୁ ଓହ୍ଲେଇକି ଆସନ୍ତି ଆଉ ସତରେ ପୁରା ବହୁତ ବଢ଼ିଆ ଲାଗେ ଦେଖିବାକୁ। ତ ଏଇଠି ମୁଁ ମେକଅପ୍ ହେଉଥିଲି। ମେକଅପ୍ ତ କରି ଆସେନି, ଯାହା ବି ହଉ ଟିକେ ଟ୍ରାଏ କରିକିନା ଭଲସେ କରିଦେଲି। ତ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ମୋତେ ତ ଭଲ ଲାଗିଲା, ବାକି କେମିତି ଲାଗିଲା ସାମ୍ନା ଲୋକ ଦେଖିଲେ ଜାଣିପାରନ୍ତି, ନିଜେ ତ କିଛି ଜାଣିହୁଏନି ମିରରରେ ଯାହା ଦେଖାଯାଏ। ତ ଭିଡ଼ିଓ ଗୁଡ଼ାକ ଯଦି ମୋର ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଇଠି ବାହାରିଗଲି ମୁଁ, ଦେଖିପାରୁଥିବେ। ଆଉ ମୋ ପୁଅ ଭିଡ଼ିଓ କରିଦେଉଛି ଆଉ ସାନ ପୁଅ ବସି ସାରିଲାଣି। ମନ ତ ଯିବାକୁ ଇଚ୍ଛା ହେଉଛି, କିନ୍ତୁ ମନ ବେଳେବେଳେ ପୁରା ଇଏ ଲାଗିଯାଉଛି ଯେ ଘରର ସବୁ ପଡ଼ିଛି ସାମାନ ବାହାରେ, ଆଉ କେମିତି ପଳେଇବି, ପୁଣି ଲକ୍ କରିକି କ୍ୟାମେରା ଲାଗିଛି, ତଥାପି ମନଟା ବୁଝୁନି କ'ଣ ପଳେଇବି ଏମିତି ଲାଗୁଛି। ତ ତଥାପି ନା ସଣ୍ଡେ ଦିନ ନା ପିଲାମାନେ ବହୁତ ପୁରା ବ୍ୟସ୍ତ ଯେ ନା ବାପା ସଣ୍ଡେ ଦିନ ଆମକୁ ବୁଲେଇ ନେବେ, ଆମେ ଏପଟେ ଯିବୁ, ପାର୍କ ଯିବୁ, ତାପରେ ଡିଅର୍ ପାର୍କ ଯିବୁ, ତାପରେ ଏମିତି ପାର୍କ ପିଲାମାନଙ୍କର ଖେଳିବା ଯେଉଁଠି ଥାଏ ସେଇଠିକି ଯିବୁ, ତାପରେ ଯେଉଁ ପିକକ୍ ଦେଖିବୁ, ଏମିତି ବହୁତ କିଛି କଥା ହେଇଥିଲୁ। ତ ଏଇଠି ବୁଲିବାକୁ ଯାଉଛୁ। ତ ଦେଖନ୍ତୁ, ଆପଣମାନେ ବି ଦେଖିବେ ମୟୂର, ମୁଁ ଦେଖେଇଦେବି, ବହୁତ ସୁନ୍ଦର ଲାଗନ୍ତି ପୁରା ରିଏଲରେ ପୁରା ଓହ୍ଲେଇକି ଆସୁଥିବେ ଦେଖିବେ। ଗୋଟେ ଗୋଟେ ଦିନ ତ ପୁରା ମୟୂର ପୁଞ୍ଛ ପୁରା ଖେଳୁଥାନ୍ତି ପୁରା, ଯେମିତି କଳା ମେଘ ଦେଖିଲେ ମେଘ ମୟୂର ଯେମିତି ନାଚନ୍ତି କୁହନ୍ତି ନା, ପୁରା ସୁନ୍ଦର ସେ ପୁରା ଥାନ୍ତି, ତାଙ୍କର ପୁଞ୍ଛକୁ ପୁରା ମେଲେଇ ଦେଇଥିକିନା ପୁରା। କିନ୍ତୁ ଏବେ ତାଙ୍କର ଶୀତରେ କି କ'ଣ ଯେ ନା ଆମେ ଏତିକି ଆଉ ଦେଖିପାରୁନୁ, ବହୁତ ବର୍ଷରୁ ଦେଖିଥିଲୁ। ତ ଏଇଠି ଆମେ ବାହାରକୁ ବାହାରିଗଲୁ ଗାଡ଼ି ଭିତରୁ ଆଉ ଚାଲିକି ଚାଲି ଯାଉଛୁ, ଦେଖିପାରୁଥିବେ ଆଉ ଟିକେ ବାଟ ଅଛି। ତ ବହୁତ ବଢ଼ିଆ ଲାଗୁଛି। କେତେ ଭିଡ଼ ଦେଖିପାରୁଥିବେ, ସଣ୍ଡେ ବୋଲି କେତେ ଗାଡ଼ି ବି ଅଛି, ବହୁତ ଭିଡ଼ ହୁଏ ସଣ୍ଡେ ଦିନ ଖାସ କରି। ଆଉ ବାକି ଦିନ ବି ଯେଉଁମାନେ ରାସ୍ତାରେ ଯାଉଛନ୍ତି ନା, ଏଇଟା ମୁଣ୍ଡଳି ପୂର୍ବରୁ ଅଛି, ମୁଣ୍ଡଳି ବ୍ରିଜ୍ ପୂର୍ବରୁ ଅଛି। ତ ବହୁତ ଲୋକ ଯେଉଁମାନେ ଧବଳେଶ୍ୱର ମନ୍ଦିର ହେଲା, ମାନେ ମୁଣ୍ଡଳି ପାଖାପାଖି ଯେଉଁମାନେ କଟକର ନା ସବୁବେଳେ ଦେଖୁଥିବେ, ଟାଇମ୍ 4:30ରେ ହିଁ ସେମାନେ ଓହ୍ଲେଇକି ଆସନ୍ତି। ତ ଆମେ ବହୁତ ଥର ସିଡ଼ିରେ ଥିଲାବେଳେ ଦେଖିବାକୁ ପ୍ରାୟ ଟାଇମ୍ ଏପଟେ ଆସୁ, କିନ୍ତୁ ଆମ ଘର ଯେହେତୁ ହେଲାଣି, ଆମେ ଯେବେଠୁ ପଳେଇଲୁଣି ନା ନଗରୀ ପଟେ, ତ ଆମେ ଏପଟେ ଆମ ଏପଟେ ଦେଇକିନା ବୁଲିକି ଆସୁ। ତ ବହୁତ ବଢ଼ିଆ ଲାଗିବ, ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଦେଖି ନିଅନ୍ତୁ। ସେ ଉପରୁ ପୁରା ଚରିବାକୁ ଯାଆନ୍ତି ବୋଧେ ସକାଳୁ। ଆଉ ଏଠି ପୋଷିକି ରଖିଛନ୍ତି, ଯେଉଁମାନେ ଖାଇବାକୁ ଦାନା ଫିଙ୍ଗିଦେଲେ ଏଠି ପାରାମାନେ ଆସିକି ଖାଉଛନ୍ତି। ତାପରେ ଗୋଟେ ଗୋଟେ ମୟୂର ଓହ୍ଲେଇକି ଆସିବେ, ଦେଖିବେ, ବହୁତ ବଢ଼ିଆ ଲାଗେ ପୁରା। ଆଉ ପିଲାମାନେ ବି ବହୁତ ଖୁସି, ବହୁତ ଏନ୍ଜୟ କଲେ ବୁଲିକି, ପୁରା ବହୁତ ଖୁସି ଲାଗିଲା। ବହୁତ ଦିନରୁ ଯାଇନଥିଲେ।